ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଭାରତର ରାଜନୀତି ବିଷୟରେ କିଛି ଜାଣିବା। ପ୍ରଥମ ପ୍ରଶ୍ନ ରହିଛି, ରାଜ୍ୟ ନିର୍ବାଚନ କମିଶନରଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ଏହାର ଉତ୍ତର ହେଇଯିବ ଅପସନ୍ ଏ ରାଜ୍ୟପାଳ। ରାଜ୍ୟପାଳ ଯାହାକି ନିର୍ବାଚନ କମିଶନରଙ୍କୁ ନିଯୁକ୍ତି କରିଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇଭିଏମ୍ର ପୁରା ନାମ କ'ଣ? Option A election voting machine, option B electronic voting machine, option C easy voting machine, option D entry voting machine. ଏହାର ଉତ୍ତର ହେଇଯିବ option B electronic voting machine. ଇଭିଏମ୍ର ପୁରା ନାମ ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟର ଜଜ୍, ଅପସନ୍ ଡି ବାଚସ୍ପତି। ଏହାର ଉତ୍ତର ହେଇଯିବ ଅପସନ୍ ଏ ରାଷ୍ଟ୍ରପତି। ରାଷ୍ଟ୍ରପତି ଯାହାକି ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି କରିଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନିର୍ବାଚନ କମିଶନର କିଏ? Option A Kalyan Sundaram, option B Nagendra Singh, option C Sukumar Sen, option D T Swaminathan. ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍ ସୁକୁମାର ସେନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇଭିଏମ୍କୁ କେଉଁ ଦେଶ ଉଦ୍ଭାବନ କରିଥିଲା? Option A Japan, option B England, option C Germany, option D Bharat. ଏହାର ଉତ୍ତର ହେଇଯିବ ଅପସନ୍ ଡି ଭାରତ। ଭାରତ ଯାହାକି ଇଭିଏମ୍କୁ ଉଦ୍ଭାବନ କରିଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଭୋଟ ଦେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତରେ ଭୋଟ ଦେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଅପସନ୍ ଏ 17 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 19 ବର୍ଷ, ଅପସନ୍ ଡି 20 ବର୍ଷ। ଏହାର ଉତ୍ତର ହେଇଯିବ ଅପସନ୍ ବି 18 ବର୍ଷ। ଭାରତରେ ଭୋଟ ଦେବା ପାଇଁ ସର୍ବନିମ୍ନ ବୟସ ସୀମା ହେଉଛି 18 ବର୍ଷ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁଖ୍ୟ ନିର୍ବାଚନ କମିଶନର କିଏ? Option A Sarojini Naidu, option B V S Ramadevi, option C Indira Gandhi, option D Pratibha Patil. ଏହାର ଉତ୍ତର ହେଇଯିବ option B V S Ramadevi. V S Ramadevi ହେଉଛନ୍ତି ଭାରତର ପ୍ରଥମ ମହିଳା ମୁଖ୍ୟ ନିର୍ବାଚନ କମିଶନର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ନିର୍ବାଚନ ଆୟୋଗର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ନିର୍ବାଚନ ଆୟୋଗର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A New Delhi, option B Mumbai, option C Bangalore, option D Calcutta. ଏହାର ଉତ୍ତର ହେଇଯିବ ନୂଆଦିଲ୍ଲୀ। ଭାରତର ନିର୍ବାଚନ ଆୟୋଗର ମୁଖ୍ୟାଳୟ ନୂଆଦିଲ୍ଲୀଠାରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନର ପିତା କାହାକୁ କୁହାଯାଏ? Option A doctor Bhimrao Ambedkar, option B Mahatma Gandhi, option C Subhash Chandra Bose, option D Jawaharlal Nehru. ଏହାର ଉତ୍ତର ହେଇଯିବ ଅପସନ୍ ଏ ଡକ୍ଟର ଭୀମରାଓ ଆମ୍ବେଦକର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ପ୍ରଥମେ କେବେ ଭୋଟ କାଳି ବ୍ୟବହାର କରାଗଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1948 ମସିହା, ଅପସନ୍ ସି 1952 ମସିହା, ଅପସନ୍ ଡି 1962 ମସିହା। ଏହାର ଉତ୍ତର ହେଇଯିବ ଅପସନ୍ ଡି 1962 ମସିହା।
ଆମ ଦେଶରେ ପ୍ରଥମେ 1962 ମସିହାରେ ଭୋଟ କାଳି ବ୍ୟବହାର କରାଗଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 15 ଅଗଷ୍ଟ 1947 ମସିହା, ଅପସନ୍ ବି 14 ଅଗଷ୍ଟ 1947 ମସିହା, ଅପସନ୍ ସି 26 ଜାନୁଆରୀ 1950 ମସିହା, ଅପସନ୍ ଡି 20 ଏପ୍ରିଲ 2004 ମସିହା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 26 ଜାନୁଆରୀ 1950 ମସିହା। ଭାରତର ସମ୍ବିଧାନ 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସମ୍ବିଧାନ ସଂଶୋଧନରେ ଭୋଟ ଦେବା ବୟସ 21ରୁ 18 ହେଲା? ଅପସନ୍ ଏ ଧାରା 32, ଅପସନ୍ ବି ଧାରା 61, ଅପସନ୍ ସି ଧାରା 360, ଅପସନ୍ ଡି ଧାରା 31। ଏହାର ଉତ୍ତର ହେଇଯିବ ଅପସନ୍ ବି ଧାରା 61। ଧାରା 61ରେ ସଂଶୋଧନର ଭୋଟ ଦେବା ବୟସ 21ରୁ 18 ହେଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେବେଠାରୁ ଏହି 18 ବର୍ଷ ବୟସ୍କ ବ୍ୟକ୍ତିମାନେ ଭୋଟ ଦେବା ଆରମ୍ଭ କଲେ? ଅପସନ୍ ଏ 1952 ମସିହାରୁ, ଅପସନ୍ ବି 1962 ମସିହାରୁ, ଅପସନ୍ ସି 1989 ମସିହାରୁ, ଅପସନ୍ ଡି 1982 ମସିହାରୁ। ଏହାର ଉତ୍ତର ହେଇଯିବ ଅପସନ୍ ସି 1989 ଠାରୁ। 1989 ମସିହା ଠାରୁ ଏହି 18 ବର୍ଷ ବୟସ୍କ ବ୍ୟକ୍ତିମାନେ ଭୋଟ ଦେବା ଆରମ୍ଭ କଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେବେ ପ୍ରଥମେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବ୍ୟବହାର କରାଗଲା? ଅପସନ୍ ଏ 1952 ମସିହା, ଅପସନ୍ ବି 1962 ମସିହା, ଅପସନ୍ ସି 1989 ମସିହା, ଅପସନ୍ ଡି 1982 ମସିହା। ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି 1982 ମସିହା। 1982 ମସିହା ଠାରୁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବ୍ୟବହାର କରାଗଲା। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଯାହାକି କେରଳ ବିଧାନସଭାରୁ ଆରମ୍ଭ କରାଗଲା।